କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ଅଧୀନସ୍ଥ ଶାନ୍ତପୁର ଗ୍ରାମ ପଞ୍ଚାୟତସ୍ଥିତ ଶାନ୍ତପୁରଠାରେ ଶାନ୍ତପୁର ଗ୍ରାମର ସାର୍ବଜନୀନ ଦୁର୍ଗାପୂଜା କମିଟି ଓ ଗ୍ରାମର ସମସ୍ତ ଜନସାଧାରଣଙ୍କ ସାହାଯ୍ୟ ସହଯୋଗରେ ପାଳନ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଉତ୍ସବ। ଉକ୍ତ ପୂଜାରେ ହଜାର ହଜାର ଜନସାଧାରଣଙ୍କ ସମାଗମ ଦେଖିବାକୁ ମିଳିଥିଲା। ଆସନ୍ତୁ ଏନେଇ ପଚାରିବା ଉପସ୍ଥିତ ଜନତାମାନଙ୍କର ମତାମତ କ'ଣ ରହିଛି।
ସାର୍ ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ ସାର୍।
ମୋ ନାଁ ହେଉଛି ଶ୍ରୀଯୁକ୍ତ ଜନାର୍ଦ୍ଦନ ପାଢ଼ୀ। ଆମ ସାତପୁର ସର୍ବଜନୀନ ଦୁର୍ଗା ପୂଜାର ପୂଜକ ଆଉ ମୁଇଁ କାମ କରୁଛେଁ, ଆଉ ପୂଜା ପାଠ ଠିକ୍ ସେ ଚାଲିଛେ। ଆଉ
ଏ ବର୍ଷ ଦୁର୍ଗା ପୂଜା ଉପରେ ଆପଣଙ୍କର ଅନୁଭୂତି କ'ଣ ରହିଛି?
ଏ ବର୍ଷ ବେଲେ କାଣା, 2 ବର୍ଷ ହେଲା କରୋନା ଚାଲିଥିଲା, ତ କରୋନା ପୂଜା ପାଠ ଭଲ ନାଇଁ ହଉଥାଇ। ଏ ବର୍ଷ ମାଆଙ୍କ ଦୟାରୁ କରୋନାଟା ଦୂରୀଭୂତ ହେଇଗଲା। ତାପରେ ମାଆଙ୍କର ପୂଜାଟା ବହୁତ ସୁରୁଖୁରୁରେ ଚାଲିଛେ, ବହୁତ ସୁରୁଖୁରୁରେ, ବହୁତ ମାନେ ଭକ୍ତ ସମାଗମ ହଉଛନ୍ ଆର୍ ଭଲସେ ଚାଲିଛେ ଏଇଟା। ଖାଲି ବର୍ଷା ପାଗ ଟିକେ ହଉଛେ ଯେ ନାଟ ଫାଟ ଟିକେ ନେଇ ହେବା, ଦର୍ଶକ ମାନଙ୍କର ଟିକେ ମନ ଦୁଃଖ ହେଇଛି କରିଛେ।
ନମସ୍କାର ଆଜ୍ଞା।
ନମସ୍କାର ସାର୍।
ଆପଣଙ୍କୁ ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛେ।
ଆଜ୍ଞା।
ସର୍ବପ୍ରଥମେ ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ।
ମୋ ନାଁ ପ୍ରେମାନନ୍ଦ ସାହୁ, ଆଉ ଗ୍ରାମ ଶାନ୍ତପୁର। ମୁଁ ଏ ସର୍ବଜନୀନ ଦୁର୍ଗା ପୂଜା କମିଟିରେ ମୁଁ କର୍ତ୍ତା ଅଛେ। ଆଜିକି 8 ବର୍ଷ ହେଲା କର୍ତ୍ତା ହେଇ ଆସୁଛେ। ଶାନ୍ତି ଶୃଙ୍ଖଳା ସହ ଗ୍ରାମ ସମସ୍ତଙ୍କ ସହଯୋଗରେ ପୂଜା ପାଠ ଚାଲି ଆସିଛେ। ଆଉ ବର୍ଷା ଟିକେ ପ୍ରୋବ୍ଲେମ୍ କରୁଛି, ଆଉ ବର୍ଷା ଟିକେ ଶୁଖିଲା ପାଗଲେ ଭକ୍ତଗଣ ଅଧିକା ହେବେ, ଆଉ ଖୁସି ବାସରେ ଆଉ ଭଲ ଲାଗ୍ବା ଟିକେ। ଆଉ ମା ଦଶଭୁଜାଙ୍କ ସମସ୍ତଙ୍କ ଆଶୀର୍ବାଦ ସମସ୍ତଙ୍କର, ସମସ୍ତେ ସର୍ବକୁଶଳରେ ରହନ୍, ଏତିକି ମୋର କାମନା, ଏତିକି ମୋର ଆଶା।
ହେଲା କରି ଆସୁଛନ୍ତି।
ମୁଁ ଜାଣିବାରେ 23 ବର୍ଷ ହେଲା ଏଇ ଦୁର୍ଗା ପୂଜାଟି ଚାଲିଛି, ବହୁତ ସୁନ୍ଦର ଭାବରେ ଚାଲିଥିଲା। ଯେହେତୁ ଗତ ବର୍ଷ, ଗତ 2 ବର୍ଷ କରୋନାର ପ୍ରଭାବରେ ଆମର କଟକଣା ଯୋଗୁଁ ଆମେ ମନୋରଞ୍ଜନ କାର୍ଯ୍ୟକ୍ରମ ହେଇପାରିନଥିଲା ଏବଂ ପୂଜାଟି କରୋନା କଟକଣାରେ ହିଁ ଆମେ ସମାପନ କରିଥିଲୁ। କିନ୍ତୁ ଏ ବର୍ଷ ବହୁତ ଆନନ୍ଦର ସହିତ ଏଇ ଆମର ଉତ୍ସବଟି ପାଳନ ହେଉଛି, ଦୁର୍ଗା ପୂଜାଟି, ଏବଂ ଲୋକଙ୍କର ମଧ୍ୟ ବହୁତ ସମାଗମ ହେଉଛି।
ବର୍ତ୍ତମାନ ଯୋଉ ଲୋକଙ୍କର ସମାଗମ ରହୁଛି, ଏବେ ବର୍ତ୍ତମାନ ଦେଖୁଛୁ ଆମେ ଅଳ୍ପ ଅଳ୍ପ ବର୍ଷା ହଉଥିଲା, ଲୋକେ ସବୁ ଯିବା ପାଇଁ ଇତସ୍ତତ ହଉଥିଲେ, କିନ୍ତୁ ପୁଣି ଥରେ ବର୍ଷା କମିବାରୁ ପୁଣି ଥରେ ରୁଣ୍ଡ ହେଇଗଲେ। ଏଥିର କାରଣ କ'ଣ?
ଯେହେତୁ ଆମର ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଗତକାଲି ମଧ୍ୟ ଆମକୁ ବର୍ଷା ପାଗ ଟିକେ ସାଥ ଦେଇନଥିଲା, କିନ୍ତୁ ରାତି 10ଟା ପରେ ବର୍ଷା କମିଯିବାରୁ କାଲି ମଧ୍ୟ ନାଟକଟି ପରିବେଷଣ ହୋଇଥିଲା, ଲୋକଙ୍କର ସମାଗମ ଥିଲା। ଆଜି ମଧ୍ୟ ବର୍ଷା ଟିକେ ଟିକେ ହେଲା, କିନ୍ତୁ ବର୍ତ୍ତମାନ ବର୍ଷା କମିଯିବାରୁ ବର୍ତ୍ତମାନ ମଧ୍ୟ ନାଟକଟି ଚାଲିଛି ଆଉ ଲୋକଙ୍କର ମଧ୍ୟ ବହୁତ ସମାଗମ ଅଛି।
ଆପଣଙ୍କର ପରିଚୟ?
ମୋ ନାଁ କବିର ସାହୁ।
ଗାଁ କୋଉ ଗାଁ?
ଶାନ୍ତପୁର।
ଏ ବର୍ଷ ଦୁର୍ଗା ପୂଜା କେମିତି ଲାଗୁଛି?
ବହୁତ ବଢ଼ିଆ। 2 ବର୍ଷ, 2-3 ବର୍ଷ ହେଲା ସଟଡାଉନ୍ ଲକଡାଉନ୍ ଥିଲା, ତ ପୁରା ଲୋକ କିଏ ବି ନାଇଁ ଥିଲେ, ପୁରା ଶାନ୍ତପୁର ପୁରା ଖାଲି ଥିଲା। ତାପରେ ହେଲା ପରେ ପୁରା ଯେତେ ଖୁସି ଆଉ ଯେତେ ଲୋକମାନେ ଅଛନ୍ତି ଯେ ଆଉ ଖୁସିରେ ଲୋକମାନଙ୍କୁ ଦେଖିକି ହିଁ ଖୁସି ଲାଗିଯାଉଛି।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ ଆଜ୍ଞା।
ମୁଁ ତିଲକ ପ୍ରସାଦ ସାହୁ, ଶାନ୍ତପୁର ଲାଇନମ୍ୟାନ୍।
ଆଜି ଏ ବର୍ଷ ଦୁର୍ଗା ପୂଜା କେମିତି ଚାଲିଛି?
ଦୁର୍ଗା ପୂଜା ତ ଏ ବର୍ଷ ଠିକ୍ ଚାଲିଛି, କିନ୍ତୁ ବର୍ଷା ଦାଉ ସାଧୁଛି। କାଲି ଭଲ ପ୍ରୋଗ୍ରାମ ଗୋଟେ ଥିଲା, ବର୍ଷା ଦାଉ ସାଧିଲା। ଆଜି ବି ଭଲ ପ୍ରୋଗ୍ରାମ ଅଛି, କିନ୍ତୁ କ'ଣ ହେଉଛି ଦେଖାଯାଉ। ଏବେ ପର୍ଯ୍ୟନ୍ତ ଠିକ୍ ଚାଲିଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଏଠି ପ୍ରତ୍ୟେକ ବର୍ଷ ଏମିତି ଦୁର୍ଗା ପୂଜା ହୁଏ ନା ଏ ବର୍ଷ?
ନା, ଏଇଟା 22 ବର୍ଷ ହେଇଗଲା ଆମ ଶାନ୍ତପୁରରେ ଦୁର୍ଗା ପୂଜା ଚାଲୁଛି।
ଗତ ଲକଡାଉନ ଫକଡାଉନ 2 ବର୍ଷରେ ଆପଣ କେମିତି ପୂଜା ପାଠ କରୁଥିଲେ?
ଗତ 2 ବର୍ଷ ଆମକୁ ତ ବହୁତ କଷ୍ଟ କରିବାକୁ ପଡ଼ିଲା। ଖାଲି ପୂଜାଟା କଲୁ, ଛୋଟ ମୂର୍ତ୍ତି ପରମିସନ୍ ଥିଲା, ଆଉ ଲୋକଙ୍କ ତ ପରମିସନ୍ ନଥିଲା। ସେଥିପାଇଁ ଖାଲି ମୂର୍ତ୍ତି ପୂଜା କରାହେଲା, ଆଉ କୌଣସି ପୂଜା ହେଇନି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନୀଳଚକ୍ର ଟିଭି।